ଏ ଯେଉଁ ଚୂଡ଼ା କଦମ୍ବୀ, ଏଇ ଜିନିଷଟା ଟ୍ରାଏ କରିବେ। ଆଣ୍ଡ ଏଥିରେ ପଡ଼ିଛି ବହୁତ ସାରା କର୍ପୂର ବି ପଡ଼ିଛି ନା? ଆଣ୍ଡ ହଁ, ମେନ୍ ଥିଙ୍ଗ ହେଲା ସବୁ ବିନା ପିଆଜ ରସୁଣ। ତାଡ଼ିଆ।
तारिया।
ओके।
ये मालपुआ।
राबड़ी। ओके, मैं इसको चटनी समझ।
नहीं नहीं।
ଛେନା।
खोई।
ଛେନା ଖଇ, ଛେନା ଖଇ କହନ୍ତି ଓ ବହୁତ ଦିନ ଏଇଟା ଲାଷ୍ଟିଂ କରେ।
ଅଳେଇଚ, ଗୋଲମରିଚ, ଲବଙ୍ଗ। ଚିନି ଶିରା ପାଗ ବି ହେବ।
ଆଚ୍ଛା, ଛେନା ବି ପଡ଼େ ନା?
ଛେନା ମିଶେଇକି ଦିଆହେବ।
ଆଣ୍ଡ ଇଏ ହେଉଛି ମୋ YouTube channel I Hope Vlogs। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଚନ୍ଦନପୁର ଇଲାକାରେ ଆଉ ଏଠି ଆଜି ଆମେ ଟ୍ରାଏ କରିବୁ ଗୋଟେ ୟୁନିକ୍ ଡିଶ୍, ଚୂଡ଼ା କଦମ୍ବୀ, ଯେଉଁଟାକି ଏ ପଛପଟେ ଅଛି ପଣ୍ଡା ଅରୁଆ ହୋଟେଲ। ସେଠି ଭଲ ଚୂଡ଼ା କଦମ୍ବୀ ମିଳେ। ଆଣ୍ଡ ମୁଁ ବହୁତ ବର୍ଷ ତଳେ ଏ ଯେଉଁ ଜିନିଷଟା ଟ୍ରାଏ କରିଥିଲି, ଚୂଡ଼ା କଦମ୍ବୀର ବେଷ୍ଟ କମ୍ବିନେସନ୍ ହେଲା ଡାଲମା। ଆଣ୍ଡ ଡାଲମା ଚୂଡ଼ା କଦମ୍ବୀର କମ୍ବିନେସନ୍ଟା ବହୁତ ଭଲ ଲାଗିଥିଲା। ସୋ ଆଜି ଆମେ ପୁରୀ ଯାଉଛୁ, ଚାଲନ୍ତୁ ଦେଖିବା ଚୂଡ଼ା କଦମ୍ବୀ ଟେଷ୍ଟଟା କେମିତି କ'ଣ ଲାଗୁଛି। ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ପାଇଁ କି ଯଦି ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଚନ୍ଦନପୁର ହେଇକି ଯାଆନ୍ତୁ। ଜଷ୍ଟ ଏନ୍ଏଚ୍ରୁ ଗୋଟେ 2-3 କିଲୋମିଟର ଭିତରକୁ ଆସିଲେ ଚନ୍ଦନପୁର। ଆଣ୍ଡ ସେଇ ଜାଗାରେ ଚୂଡ଼ା କଦମ୍ବୀ ଯେଉଁ ଗୋଟେ ୟୁନିକ୍ ଡିଶ୍ଟା ମିଳେ। ମୋ ପଛପଟେ ଏଇଟା ଦେଖିପାରୁଥିବେ, ଇଏ ହେଉଛି ପଣ୍ଡା ଅରୁଆ ହୋଟେଲ। ଆଉ ଏଠି ଆଜି ଆମେ ଏବେ ଟ୍ରାଏ କରିବା ଚୂଡ଼ା କଦମ୍ବୀ। ସୋ ଚାଲନ୍ତୁ ଭିତରକୁ। ସରି, ଭିଡ଼ିଓ ମଝିରେ ଟିକେ ଆପଣଙ୍କୁ ପଜ୍ ଦେଲି, କାହିଁକି ନା ଏଇ ଯେଉଁ ଚନ୍ଦନପୁର ଫେମସ୍ ଡିଶ୍ କଥା ଆଜି ଏ ଭିଡ଼ିଓରେ ହେଉଛି, ତାର ଓରିଜିନାଲ୍ ନାଁଟା ହେଲା ଚୂଡ଼ା କଦମ୍ବା। ବାଇ ମିଷ୍ଟେକ୍ ମୁଁ ଏ ଭିଡ଼ିଓ ସାରା ୟାକୁ ଚୂଡ଼ା କଦମ୍ବୀ ବୋଲି କହିଦେଇଛି। ଯେହେତୁ ଏ ଯେଉଁ ଡିଶ୍ଟା ମୋ ପାଇଁ ନୂଆ ଥିଲା ଆଣ୍ଡ ବହୁତ ଦିନ ପରେ ଖାଉଥିଲି, ତ ସେଥିପାଇଁ ମୁଁ ୟାକୁ ଚୂଡ଼ା କଦମ୍ବୀ ବୋଲି ବହୁତ ଜାଗାରେ କହିଦେଇଛି। କିନ୍ତୁ ୟାର ସଠିକ୍ ଆଉ ଓରିଜିନାଲ୍ ନାଁଟା ହେଲା ଚୂଡ଼ା କଦମ୍ବା। ବହୁତ ହି ଫେମସ୍ ଡିଶ୍, ଚନ୍ଦନପୁରରେ ବହୁତ ଲୋକ ପସନ୍ଦ କରନ୍ତି ଖାଇବା ପାଇଁ। ଆଣ୍ଡ ଆପଣ ବି ଯଦି ଯାଆନ୍ତି ପୁରୀ ବାଟେ, ଚନ୍ଦନପୁର ହେଇକି ଯାଆନ୍ତୁ, ଏଇ ଡିଶ୍ଟାକୁ ଟ୍ରାଏ କରନ୍ତୁ। ସୋ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଆଣ୍ଡ ଆର ପୁରା ସଠିକ୍ ନାଁଟା ହେଲା ଚୂଡ଼ା କଦମ୍ବା। ତ ଇଏ ଆସିଗଲା ଆମର ଚନ୍ଦନପୁର ଫେମସ୍ ଚୂଡ଼ା କଦମ୍ବୀ ଆଉ ସାଥିରେ ଅଛି ଡାଲମା। ଭାଇ, କହିବେ ଏଇଟାରେ କ'ଣ କ'ଣ ପଡ଼େ? ଚୂଡ଼ା କଦମ୍ବୀରେ କ'ଣ କ'ଣ ପଡ଼େ, କେମିତି ହୁଏ ଏଇଟା?
ଅଳେଇଚ, ଗୋଲମରିଚ, ଲବଙ୍ଗ। ଚିନି ଶିରା ପାଗ ବି ହେବ।
ଆଚ୍ଛା, ଛେନା ବି ପଡ଼େ ନା?
ଛେନା ମିଶେଇକି ଦିଆହେବ।
ଆଚ୍ଛା, ଠିକ୍ ଅଛି, ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି ଏଇଟା। ସୋ ବେସିକାଲି ଏଇଟା ଚୂଡ଼ା ଘଷା ଯେଉଁ ଥାଏ ଆମର, ଚୂଡ଼ା ଘଷାରେ ଛେନା ଆଉ ଅଳେଇଚ, ଚିନି ଶିରା ଏସବୁକୁ ମିଶେଇକି ଗୋଟେ ଡିଫରେଣ୍ଟ ପାଗ ଗୋଟେ ଏଇଟାକୁ କହନ୍ତି। ଆଣ୍ଡ ୟାର ବେଷ୍ଟ କମ୍ବିନେସନ୍ ହେଲା ଡାଲମା। ଆକ୍ଚୁଆଲି ମୁଁ ଗୋଟେ 3 ବର୍ଷ ତଳେ ଏ ଜାଗାରେ ଖାଇଥିଲି ଆଣ୍ଡ ମୋତେ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ଆଜି ପୁରୀ ଯାଉଥିଲି, ତ ସେଥିପାଇଁ ଏଇ ଜାଗାରେ ପୁଣି ଥରେ ଏ ଯେଉଁ ଚୂଡ଼ା କଦମ୍ବୀ ଜିନିଷଟା ଟ୍ରାଏ କରୁଛି। ମାନେ ଖାଉ ବ୍ରେକଫାଷ୍ଟରେ ଆମେ ଏଇଟା ଖାଉଛୁ ଆଣ୍ଡ ଭାଇମାନେ ବି ଖାଉଛନ୍ତି।
ହଁ ଭାଇ, ଭାଇ।
ତ ଭାଇମାନେ କ'ଣ ସବୁ ଖାଉଛନ୍ତି ଟିକେ ପଚାରିଦେବା।
ଆମମାନଙ୍କର ଉପମା, ଆଳୁଚପ।
ଆଳୁଚପ ଆଉ ଡାଲମା।
ଡାଲମା। କେମିତି କ'ଣ ଟେଷ୍ଟ, କେମିତି ଲାଗିଲା?
ବହୁତ ଭଲ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଡାଲମା ତ ଆମର ପ୍ରିୟ, ସଦାବେଳେ ପାଇଁ ପ୍ରିୟ ହିଁ ଥାଏ। This is very different actually. ମାନେ ନର୍ମାଲି ଆମେ ଘୁଗୁନି ଖାଉ ଚପ୍ ସାଙ୍ଗରେ, but dalma is a good combination, it's unique combination, definitely try କରନ୍ତୁ।
ପୁରା ଗୋଟେ ଟୋଟାଲ୍ ଡିଫରେଣ୍ଟ କମ୍ବିନେସନ୍। ଏଠି ଆମକୁ ଘୁଗୁନି ଫୁଗୁନି ମିଳିବନି, ଡାଲମା ମିଳିବ। ଆଣ୍ଡ ଏଇପଟ ସାଇଡ଼୍ରେ, ମାନେ ଆପଣ ଯେମିତିକି ପୁରୀ ସାଇଡ଼୍କୁ ଟିକେ ଆସିବେ, ଏଠି ଡାଲମା ଖାଇବାକୁ ପ୍ରିଫର୍ କରନ୍ତି ସବୁ ଟିଫିନ୍ ସାଥିରେ। ସୋ ଗୋଟେ ଡିଫରେଣ୍ଟ ଟେଷ୍ଟ। ଆଣ୍ଡ ଡାଲମାରେ ବି ବହୁତ ସାରା ଜିନିଷ ପଡ଼ିଛି, ଆଳୁ ଆଣ୍ଡ ଆଉ କ'ଣ କଖାରୁ, ଆମ ସେପଟେ ବୋଇତାଳୁ କୁହନ୍ତି, କଖାରୁ ଆଣ୍ଡ ସବୁ ଜିନିଷ ପଡ଼ିକି ବହୁତ ହି ବଢ଼ିଆ ଟେଷ୍ଟ ଗୋଟେ। ଏଇଠି ଆଉ କ'ଣ ସବୁ ମିଳୁଛି? ଏଠିକି ଆସ। ଏ ଚୂଡ଼ା କଦମ୍ବୀ ସାଙ୍ଗକୁ ଆଉ କ'ଣ କ'ଣ ସବୁ ଟିଫିନ୍ ଅଛି ଏଠି?
ମାଲପୁଆ ହେବ, ଡାଲମା ହେବ, ମାଲପୁଆ ହେବ, ଡାଲମା ହେବ, ଉପମା ହେବ, ସିଙ୍ଗଡ଼ା ହେବ, ବରା ହେବ, ପୁରୀ ହେବ।
ଆଚ୍ଛା, ସୋ ବେସିକାଲି ସବୁ ପ୍ରକାର ଜଳଖିଆ ଏଠି ମିଳିଯିବ।
ଯେଉଁ ସ୍ପେଶାଲ ଆଇଟମଟା ହେଲା, ସେଇଟା ହେଉଛି ଚୂଡ଼ା କଦମ୍ବୀ। ହୋଟେଲର ନାଁଟା ହେଲା ପଣ୍ଡା ଅରୁଆ ହୋଟେଲ। ତାଡ଼ିଆ।
तारिया।
ओके।
ये मालपुआ।
ओके।
ये हो गया आपका रसगुल्ला।
रसगुल्ला।
ये राबड़ी।
राबड़ी, ओके। मैं इसको चटनी समझ रहा।
नहीं, राबड़ी।
राबड़ी।
प्योर दूध से बनती है, दूध और चीनी।
ओके।
ये हो गया आपका छेना।
ओके।
ये उपमा।
ओके।
ये पोड़ो।
पोड़ो, छेना पोड़ो।
हाँ, छेना पोड़ो। ये हो गया काठी गाजा, लाडू, खीरो गाजा, छेना गाजा।
अच्छा।
गुलाब जामुन, छेना खोई। ये बहुत कम बनता है, बहुत कम आदमी जानते हैं।
छेना छेना खोई।
खोई।
एक थोड़ा सा, थोड़ा सा।
ये 10 दिन तक खराब नहीं होगा, ड्राई आइटम छेना।
ଆଚ୍ଛା, ଏଇ ଯେଉଁ ଜିନିଷଟାକୁ କହନ୍ତି ଛେନା ଖଇ। ଛେନା ଖଇ, ଛେନା ଖଇ କହନ୍ତି। ଓ ବହୁତ ଦିନ ଏଇଟା ଲାଷ୍ଟିଂ କରେ। ମତଲବ ଯଦି ଆପଣ ଏଟାକୁ ଥରେ ବନେଇ ଦିଅନ୍ତି, 10 ଦିନ।
10 ଡେଜ୍।
10 ଡେଜ୍ ଖଣ୍ଡେ ପଳେଇବ। ସୋ କାଇଣ୍ଡ ଅଫ୍ ଛେନା ମିଠା, ଛୋଟ କାଇଣ୍ଡ ଅଫ୍ ଛେନା ମିଠା। ତ ଏଠି ହେଉଛି ପୁରା ସେଟଅପ୍ଟା। ବହୁତ ସାରା ଜଳଖିଆ, ମିଠା ମିଳିଯିବ। ଆରେ, ମେନ୍ ଜିନିଷ ମୁଁ ଦେଖେଇନି, ଏଇଟା ହେଉଛି ଡାଲମା।
डालमा सबसे मेन आइटम कहलाता है चंदनपुर का।
ଚନ୍ଦନପୁରର ମେନ୍ ଆଇଟମ୍ ହେଲା ଡାଲମା। थोड़ा सा हिलाएंगे। ତ ବହୁତ ସାରା ପନିପରିବା ପଡ଼ିକି, ମସ୍ତ ଫୁଟଣ ଦେଇକି ଡାଲମାଟା ହେଇଛି। मील्स में क्या क्या मिलता है यहाँ पर?
मील्स में राइस, डालमा, बेसर, मोहरो, आलू बुटो तरकारी, खट्टा, आलू पटल, आलू गोभी।
हाँ।
मील्स।
ଅଥେଣ୍ଟିକ୍ ପୁରୀ ସାଇଡ଼ର ଖାଇବା। ଆଣ୍ଡ ହଁ, ମେନ୍ ଥିଙ୍ଗ ହେଲା ସବୁ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ, ପିଓର ଭେଜ୍ ଆଣ୍ଡ ବିନା ପିଆଜ ରସୁଣର ସବୁ ଆଇଟମ୍, ଯେଉଁଟାକି ସ୍ପେଶିଆଲ ମେନସନ୍। ଆପଣମାନଙ୍କଠୁ ବହୁତ ସାରା ଲୋକ ବିନା ପିଆଜ ରସୁଣ ଖାଆନ୍ତି, ତ ଏଇଟା ଗୋଟେ ଭଲ ଅପସନ୍। ମିଲ୍ସ ବି ଖାଇପାରିବେ, ଟିଫିନ୍ ବି ଖାଇପାରିବେ।
Every time.
Every, okay, any time, ଯେତେବେଳେ ଯେତେବେଳେ ବି ଆସିବେ, ଚୂଡ଼ା କଦମ୍ବୀ ଆଭେଲେବଲ୍ ଥିବ।
200 छेना, 100 चूड़ा, 36।
36 rupees, okay.
200 छेना, 100 चूड़ा।
ଓକେ, 200 ଗ୍ରାମର ଛେନା ଆଉ 100 ଗ୍ରାମର ଚୂଡ଼ା।
ମିକ୍ସ।
30 rupees, 36 rupees, 36 rupees। ଡାଲମା ପାଇଁ ଏକ୍ସଟ୍ରା ପଇସା?
20।
20 rupees। ଡାଲମା 20 rupees। So perfect meals, ମାନେ ବେଶୀ ବି ଖାଇବା ଦରକାର ନାହିଁ, ଯେହେତୁ ଏଇଟା ମିଠା ରହୁଛି ଆଉ ଟିକେ ହେଭି ବି ରହୁଛି, ସୋ ବେଶୀ ବି ଖାଇ ହେବନି, କିନ୍ତୁ ଟେଷ୍ଟଟା ବହୁତ ଏନ୍ଜୟ କରିବେ ଆପଣ। କର୍ପୂର ପଡ଼ିଛି, ବହୁତ ସାରା ଅଳେଇଚ, ଗୋଲମରିଚ, ଅଳେଇଚ ଏସବୁ ପଡ଼ିଛି। ସୋ ନିହାତି ଗୋଟେ ବଢ଼ିଆ ଡିଫରେଣ୍ଟ ଟେଷ୍ଟ। ସୋ ନିଶ୍ଚୟ ଯଦି ଚନ୍ଦନପୁର ଆସୁଛନ୍ତି, ଏଠି ଅଛି ପଣ୍ଡା ଅରୁଆ ହୋଟେଲ, ସେଠି ଆପଣ ନିଶ୍ଚୟ ଏ ଯେଉଁ ଚୂଡ଼ା କଦମ୍ବୀ, ଏଇ ଜିନିଷଟା ଟ୍ରାଏ କରିବେ। ଅଳେଇଚ ଆଣ୍ଡ ଏଇଟା କ'ଣ ଏ ଜିନିଷ? ସେ ଚୂଡ଼ାଟା ଏକା ବୋଧେ। ଏ ତମେ ଖାଇବନି?
ଖା ଖା, ପୁରା ଆମେ ସବୁ ଖାଉ ତ, ଖାଉ ତ।
ଆକ୍ଚୁଆଲି ଆମେ ଗଞ୍ଜାମ ସାଇଡ଼ର ଲୋକମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଆଇଟମ୍।
ଖାଉନ, ନିଅ। ପୁରା ଖାଇବୁ।
ତମର ଫ୍ରେମ୍ ନେଲେ ଚଳିବ ତ?
ହଁ ଭାଇ, ଭାଇ।